Hello friends, welcome to my channel Niki's World. ତ ଆଜି ଆମେ 6 ମାସ ଶିଶୁର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବିଷୟରେ କଥା ହେବା। 6 ମାସ ଶିଶୁଟି କ'ଣ କ'ଣ କରିପାରେ। ଏହା ପୂର୍ବରୁ ମୁଁ 0 ଟୁ 5 ମନ୍ଥ ବେବିର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବିଷୟରେ ଭିଡ଼ିଓ ବନେଇଛି। ଆପଣ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ କଥା ହେବା ଗ୍ରସ୍ ମୋଟର ବିଷୟରେ। ତ 6 ମାସର ଶିଶୁଟିକୁ ପେଟେଇକି ଶୋଇଦେଲେ ସେ ତା'ର ହାତ ପାପୁଲିର ବଳରେ ତା'ର ବଡ଼ିର ୱେଟ୍କୁ ବିୟର୍ କରିପାରେ। ଆଗରୁ ଯେମିତିକି ପେଟକୁ ଉଠେଇ ପାରୁନଥିଲା, 6 ମାସରେ ଶିଶୁଟି ତା'ର ପେଟକୁ ଉପରକୁ ଉଠେଇ ପାରେ। କେହି କେହି ପେଟେଇକି ଆଗକୁ ଯିବାକୁ ମଧ୍ୟ ଚେଷ୍ଟା କରିଥାନ୍ତି। 6 ମାସରେ ଶିଶୁଟି ସପୋର୍ଟ ସାହାଯ୍ୟରେ ବସିପାରେ, ମାନେ ଯଦି ଆପଣ ତାକୁ ଖଟ କିମ୍ବା ସୋଫା ଉପରେ ଡେରିକି ବସେଇ ଦିଅନ୍ତି, ତେବେ ସେ ଡେରି ହୋଇକି ବସିପାରେ। ନହେଲେ ସେମିତି ବସେଇଦେଲେ ସେ ତା'ର ଦୁଇ ହାତକୁ ଆଗକୁ କରି ଢେରା ଦେଇକି ବସିପାରେ। ତ କିଛି ସେକେଣ୍ଡ ବସିଲା ପରେ ସେ ପୁଣି ପଡ଼ିଯାଏ। ତ ଆପଣ ଧ୍ୟାନ ରଖିବେ କି ବେଶୀ ସମୟ ବସେଇବେନି, କାରଣ ତା'ର ସ୍ପାଇନାଲ୍ କର୍ଡ଼ ଉପରେ ପ୍ରଭାବ ପଡ଼ିଥାଏ। 6 ମାସରେ ଶିଶୁଟି ରୋଲ୍ ଓଭର୍ କରିବା ଷ୍ଟାର୍ଟ କରିଦେଇଥାଏ। ଯେମିତିକି 5 ମାସରେ ଶିଶୁଟି ବ୍ୟାକ୍ ଟୁ ଫ୍ରଣ୍ଟ କରୁଥିଲା, ଏବେ ସେ back to front, front to back roll over କରିପାରେ। ଏବେ ଶିଶୁଟିକୁ ଆପଣ ଯଦି ଠିଆ କରନ୍ତି, ନିଜେ ତ ସେ ଠିଆ ହୋଇପାରେ ନାହିଁ। ଯଦି ଆପଣ ତାକୁ ଠିଆ କରନ୍ତି, ତେବେ ଶିଶୁଟି ତା'ର ବଡ଼ିର ୱେଟ୍କୁ ବିୟର୍ କରିପାରେ ଏବଂ ଉପର ତଳ ହୋଇକି ଜମ୍ପ କରିବାକୁ ଲାଗିଥାଏ। ସେକେଣ୍ଡ ହେଉଛି ଫାଇନ୍ ମୋଟର। ଆଗରୁ ଆପଣ ଯେକୌଣସି ଜିନିଷ ଦେଲେ ଶିଶୁଟି ଯେମିତିକି ଦୁଇ ହାତରେ ଧରୁଥିଲା, ଏବେ କିନ୍ତୁ ସେ ଗୋଟେ ହାତରେ ଧରିବା ଶିଖି ଯାଇଥାଏ। ଯେକୌଣସି ଜିନିଷକୁ ଗୋଟିଏ ହାତରୁ ଆଉ ଗୋଟେ ହାତକୁ ଟ୍ରାନ୍ସଫର୍ କରିପାରେ। ଟ୍ରାନ୍ସଫର୍ ଡେଭଲପ୍ ହୋଇଥାଏ 6 ମାସ। ଏହି ଟାଇମ୍ରେ ଶିଶୁଟି ସବୁ ଜିନିଷକୁ ପାଟିରେ ପୂରେଇଥାଏ, ସେଥିପାଇଁ ଚୋକିଂର ବିପଦ ରହିଥାଏ। ଛୋଟ ଛୋଟ ଜିନିଷ ଯେମିତିକି ବ୍ୟାଟେରୀ କିମ୍ବା ଛୋଟ ଖେଳନା, ଏସବୁକୁ ଶିଶୁଠାରୁ ଦୂରେଇ ରଖନ୍ତୁ। ଥାର୍ଡ଼ ହେଉଛି ଫିଡ଼ିଂ। 6 ମାସର ଶିଶୁ ଦାନ୍ତ ଉଠିନଥାଏ, ହେଲେ ସେ ଚୋବେଇବା ମୁଭମେଣ୍ଟ ଶିଖି ଯାଇଥାଏ, ଯାହାକି ତାକୁ ଆଗକୁ ଯାଇ ହେଲ୍ପ କରିଥାଏ ଖାଦ୍ୟ ଚୋବେଇବା। 6 ମାସର ଶିଶୁକୁ ଆପଣ ବାହାର ଖାଦ୍ୟ ବା ସଲିଡ଼ ଫୁଡ଼୍ ଖାଇବାକୁ ଦେଇପାରିବେ, କିନ୍ତୁ ମନେ ରଖନ୍ତୁ, ଏବେ ବି ତା'ର ମେଜର ଖାଦ୍ୟ ହେଉଛି ମିଲ୍କ। ହେଉଛି ଟିଦିଂ। 6 ମାସରେ ଶିଶୁର ଟିଦିଂ ପ୍ରୋସେସ୍ ଷ୍ଟାର୍ଟ ହୋଇଯାଏ। 6 ମାସରେ ଶିଶୁର ଗୋଟେ କିମ୍ବା ଦୁଇଟା ଦାନ୍ତ ଆସିଯାଏ। ନ ଆସିଥିଲେ ଆପଣ ଦେଖିଥିବେ କି ଶିଶୁର ମାଢ଼ି ଫୁଲିଯାଏ, ନାଲି ପଡ଼ିଯାଏ। ଏହି ସମୟରେ ଶିଶୁଟି ସବୁ ଜିନିଷକୁ ପାଟିରେ ପୂରେଇଥାଏ। ତ ଏହି ଟାଇମ୍ରେ ଆପଣ ଶିଶୁଟିକୁ ଟିଦର ଆଣିକି ଦେଇପାରିବେ। ସିକ୍ସଥ ହେଉଛି ରେଜିଷ୍ଟାନ୍ସ। ଯେତେବେଳେ ଶିଶୁଟି ତା ପସନ୍ଦର ଖେଳନା ସହିତ ଖେଳୁଥାଏ, ଆପଣ ସେ ଜିନିଷକୁ ଆଣିଲେ ତାଠାରୁ, ସେ ଆଗରୁ ଚୁପଚାପ ଦେଇ ଦେଉଥିଲା, ଏବେ କିନ୍ତୁ ରେଜିଷ୍ଟ କରେ, ମାନେ ସେ ତା'ର ପସନ୍ଦର ଜିନିଷକୁ ଆପଣ ତାଠାରୁ ଆଣିଲେ ସେ ଚିଲ୍ଲାଏ, କାନ୍ଦିବାକୁ ଲାଗିଥାଏ। ଏକ୍ସପେକ୍ଟେସନ୍। ଆପଣ ଶିଶୁକୁ ଯେତେବେଳେ ଖେଳଉଥିବେ, ଯଦି ଆପଣଙ୍କର କୌଣସି ଆକ୍ଟିଭିଟି ତାକୁ ପସନ୍ଦ ଆସିଲା, ତ ସେ ଏକ୍ସପେକ୍ଟ କରେ କି ତାହା ଆପଣ ରିପିଟ୍ କରିବାକୁ। ନକଲେ ସେ କାନ୍ଦିବାକୁ ଲାଗିଥାଏ। ଏକ୍ସପେକ୍ଟେସନ୍ ଡେଭଲପ୍ ହୁଏ 6 ମନ୍ଥରେ। ହେଉଛି ଅଣ୍ଡରଷ୍ଟାଣ୍ଡିଂ। 6 ମାସ ଶିଶୁର ଅଣ୍ଡରଷ୍ଟାଣ୍ଡିଂ ଭଲ ଭାବେ ଡେଭଲପ୍ ହୋଇଯାଇଥାଏ। ଏବେ ତା'ର ନାଁ ଧରିକି ଆପଣ ଡାକନ୍ତୁ, ଯାହାଫଳରେ କି ସେ ତା'ର ନାଁକୁ ରେକଗ୍ନାଇଜ୍ କରିପାରିବ। ନେକ୍ସଟ ହେଉଛି ସ୍ଲିପ୍। 6 ମାସର ଶିଶୁଟି ଦିନରେ ଦୁଇ ବା ତିନିଟା ନ୍ୟାପ୍ ନେଇଥାଏ। ଦିନ ରାତି ମିଶାଇକି 12ରୁ 14 ଘଣ୍ଟା ଶୋଇଥାଏ। ନେକ୍ସଟ ହେଉଛି ସ୍ପିଚ୍। ଶିଶୁଟି ପାଟିରୁ ନା, ପା, ବା, ତା ଏପରି ସାଉଣ୍ଡ ବାହାର କରିଥାଏ। ଏବେ ଆମେ କଥା ହେବା କେଉଁ କ୍ଷେତ୍ରରେ ଆପଣ ଶିଶୁକୁ ଡକ୍ଟରକୁ ଯାଇକି ଦେଖେଇବେ। ଫାଷ୍ଟ ହେଉଛି ଶିଶୁଟିର ବେକ ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହୋଇନାହିଁ, 2-3 ମାସରେ ଯେମିତି ଥିଲା ଆଜି ବି ସେମିତି ଅଛି। ସେକେଣ୍ଡ ହେଉଛି ଶିଶୁଟି ଆପଣଙ୍କୁ ଦେଖି କିଛି ରିଆକ୍ସନ୍ ଦେଉନାହିଁ, ଆପଣଙ୍କୁ ଦେଖିଲେ ଯେମିତି ଷ୍ଟ୍ରେଞ୍ଜରକୁ ବି ଦେଖିଲେ ସେମିତି। ଥାର୍ଡ଼ ହେଉଛି ଶିଶୁଟି କୌଣସି ସାଉଣ୍ଡ ବାହାର କରୁନି ପାଟିରୁ। ଫୋର୍ଥ ହେଉଛି କୌଣସି ସାଉଣ୍ଡ ହେଲେ ଶିଶୁଟି ରିଆକ୍ସନ୍ କିଛି ଦେଉନି। ତ ଏଇ କ୍ଷେତ୍ରରେ ଆପଣ ଡକ୍ଟରକୁ ଯାଇକି ଦେଖାନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ବେବି କେୟାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।